ରେଜିଷ୍ଟ୍ରି ମ୍ୟାରେଜ୍ କରିବା ପାଇଁ ଯାଉଥିଲେ ଏହି ଖବରଟି ଆପଣଙ୍କ ପାଇଁ ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ। ବିବାହ ପଞ୍ଜୀକରଣ ପ୍ରକ୍ରିୟାରେ ହୋଇଛି ବଡ଼ ପରିବର୍ତ୍ତନ। ଏବେ ଲୁଚି ଛପି ଆଉ ବିବାହ ଆପଣ କରିପାରିବେ ନାହିଁ। ବିବାହ ରୀତିନୀତି ସହ ଜଡ଼ିତ ଅସମ୍ପୂର୍ଣ୍ଣ ପ୍ରମାଣ ବିବାହ ପଞ୍ଜୀକରଣ ପାଇଁ ଗ୍ରହଣ କରାଯିବ ନାହିଁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏବେ ବିବାହ ପଞ୍ଜୀକରଣ ପାଇଁ ଆବଶ୍ୟକ ହେବ ପଣ୍ଡିତ ଏବଂ ବାହାଘରର ଭିଡ଼ିଓ। ପଣ୍ଡିତ, ପାଦ୍ରୀ ଏବଂ ମୌଲବୀଙ୍କ ଭଳି ସାକ୍ଷ୍ୟ ମଧ୍ୟ ବାଧ୍ୟତାମୂଳକ। ତେବେ ବିବାହ ପଞ୍ଜୀକରଣର ଏହି ନିୟମ ଉତ୍ତରପ୍ରଦେଶରେ ଲାଗୁ ହେବ। ଏବେ ଉତ୍ତରପ୍ରଦେଶରେ କେହି ନକଲି ବିବାହ ପଞ୍ଜୀକରଣ କରିପାରିବେ ନାହିଁ। କେବଳ ବିବାହର ଦୃଢ଼ ପ୍ରମାଣ ସହିତ ଦମ୍ପତିମାନଙ୍କୁ ପଞ୍ଜୀକୃତ କରାଯିବ। ବର୍ତ୍ତମାନ ନୂତନ ପଞ୍ଜୀକରଣ ପ୍ରକ୍ରିୟା ଅନୁଯାୟୀ ଦୁଇ ଜଣଙ୍କୁ ବିବାହ କରାଇଥିବା ପଣ୍ଡିତ କିମ୍ବା ପାଦ୍ରୀ କିମ୍ବା ମୌଲବୀ ଇତ୍ୟାଦିଙ୍କ ସାକ୍ଷ୍ୟ ମଧ୍ୟ ବାଧ୍ୟତାମୂଳକ ହେବ। ଏଥିସହିତ ଆଉ ଏକ ପରିବର୍ତ୍ତନ କରାଯାଇଛି, ଯେଉଁଠାରେ ବର କିମ୍ବା ତାଙ୍କ ବାପା ମା ରହୁଛନ୍ତି, ସେଠି ସେହି ସ୍ଥାନରେ ତହସିଲଦାର, ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟରେ ବିବାହ ପଞ୍ଜୀକରଣ କରିହେବ। ବିବାହ ପଞ୍ଜୀକରଣ ସମୟରେ ପରିବାରର ଜଣେ ସଦସ୍ୟଙ୍କୁ ମଧ୍ୟ ସେଠାରେ ଉପସ୍ଥିତ ରହିବା ବାଧ୍ୟତାମୂଳକ କରାଯାଇଛି। ଏହି ନୂଆ ପରିବର୍ତ୍ତନରେ କୁହାଯାଇଛି, ଯଦି କୌଣସି କାରଣରୁ ଦମ୍ପତିଙ୍କ ପରିବାରର କେହି ସଦସ୍ୟ ପଞ୍ଜୀକରଣ ସମୟରେ ଆସିପାରିବେ ନାହିଁ, ତେବେ ଆପଣଙ୍କୁ ବିବାହ କରାଇଥିବା ପଣ୍ଡିତ କିମ୍ବା ମୌଲବୀଙ୍କୁ ସାକ୍ଷ୍ୟ ପାଇଁ ଆସିବାକୁ ପଡ଼ିବ। ଯିଏ ଆପଣଙ୍କୁ ବିବାହ କରାଇଛନ୍ତି, ତାଙ୍କୁ ସେଠାରେ ଉପସ୍ଥିତ ରହିବା ବାଧ୍ୟତାମୂଳକ କରାଯାଇଛି। ତେବେ ଏତିକି ନୁହେଁ, ପଞ୍ଜୀକରଣ ସମୟରେ ବିବାହର ଏକ ଭିଡ଼ିଓ ମଧ୍ୟ ଦେଖାଇବା ପାଇଁ ପଡ଼ିବ। ଏହି ବିବାହ ଭିଡ଼ିଓରେ ଏକ ପେନ୍ଡ୍ରାଇଭ୍ ପଞ୍ଜୀକରଣ କାର୍ଯ୍ୟାଳୟରେ ଦାଖଲ କରିବାକୁ ପଡ଼ିବ। କହି ରଖୁଛୁ କି ଉତ୍ତରପ୍ରଦେଶ ସରକାରଙ୍କ ମାମଲାରେ ଆହ୍ଲାବାଦ ହାଇକୋର୍ଟ ନିର୍ଦ୍ଦେଶ ପାଳନ କରି ବିବାହ ପଞ୍ଜୀକରଣ ପାଇଁ ଏହି ନୂଆ ମାର୍ଗଦର୍ଶିକା ଜାରି କରିଛନ୍ତି। ଉତ୍ତରପ୍ରଦେଶରେ ବିବାହ ପଞ୍ଜୀକରଣ ପ୍ରକ୍ରିୟା ଅନେକ ପର୍ଯ୍ୟାୟରେ ସମାପ୍ତ ହୁଏ। ଏହି ପ୍ରକ୍ରିୟା ହିନ୍ଦୁ ବିବାହ ଆଇନ 1955 କିମ୍ବା ସ୍ୱତନ୍ତ୍ର ବିବାହ ଆଇନ 1954 ଅଧୀନରେ କରାଯାଏ। ବିବାହ ପଞ୍ଜୀକରଣ ଅନଲାଇନ୍ ଓ ଅଫଲାଇନ୍ ଉଭୟ ଭାବରେ କରାଯାଇପାରିବ। ମୁଁ ସୌଭାଗ୍ୟ। ଆଇନଗତ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ପାଇଁ, ରୋଚକ ଖବର ଦେଖିବା ପାଇଁ ନଜର ପକାଉଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ। ଧନ୍ୟବାଦ।